ପୋଲିସ ଶହୀଦ ଅମର ରହେ। ପୁଲିସ ଜିନ୍ଦାବାଦ। Okay, Manu, one more.
ରେଡି ଭୋଲନ୍ଟିଅର୍ସ ଦ୍ବାରା ପୋଲିସ୍ ଶହୀଦ ସ୍ମୃତି ଦିବସ ପାଳିତ। ରାଇରଙ୍ଗପୁର ଟାଉନ ଥାନାରେ ସ୍ୱେଚ୍ଛାସେବୀ ସଂଗଠନ ରେଡି ଭୋଲନ୍ଟିଅର୍ସ ଆନୁକୂଲ୍ୟରେ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଅଛି। ରେଡି ଭୋଲନ୍ଟିଅର୍ସ କ୍ୟାପ୍ଟେନ୍ ବିଜୟ କୁମାର ରାମଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଶହୀଦ ପୋଲିସମାନଙ୍କୁ ଶ୍ରଦ୍ଧାସୁମନ ଅର୍ପିତ କରାଯାଇଥିଲା। ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଦିବସର ମହତ୍ତ୍ୱ ବିଷୟରେ ଅବଗତ କରାଇଥିଲେ। ଆଇଆଇସି ରୋଜାଲିନୀ ବେହେରା ଭଲେଣ୍ଟିୟର୍ସମାନଙ୍କୁ ପୋଲିସର କର୍ତ୍ତବ୍ୟ ଉପରେ ଆଲୋକପାତ କରିଥିଲେ। ରେଡି ଭୋଲନ୍ଟିଅର୍ସ ପ୍ରୀତିରାଜ, ସୁଭଦ୍ରା ବାରିକ, ତପାଇ ବେହେରା, ଉଷସୀ ବେହେରା, ଜୟଶ୍ରୀ ବେହେରା, ଅବିନାଶ, ସୁନୀତା ଗିରି ଏବଂ ସବ୍ ଇନ୍ସପେକ୍ଟର ଡିଡି ମହନ୍ତ, ଏସ୍ ସଞ୍ଜତ, SI BK Nayak, S R Majhi ସହିତ ବିଜୟ ଗିରି, ଯୋଗେନ୍ଦ୍ର ନାୟକ, ଦୁର୍ଗା ହୋ, ସୁଶାନ୍ତ ମହାନ୍ତ, କାପୁରା ସୋରେନ, ସୁରେଖା ମହନ୍ତ, ଉଷା ମହାନ୍ତ ଓ ଅନ୍ୟାନ୍ୟ ପୋଲିସ କର୍ମୀମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି "ପୋଲିସ ଶହୀଦ ଅମର ରହେ" ସ୍ଲୋଗାନ ସହିତ ସମାପ୍ତ ହୋଇଥିଲା। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଏସ୍ପି ଟିଭି।